ଚିତ୍ତବୃତ୍ତି ନିରୋଧ କହିଲେ ଆମେ କ'ଣ ବୁଝିବା ନା, ଚିତ୍ତବୃତ୍ତି ନିରୋଧ କହିଲେ ଆମେ ବୁଝିବା ଯେ ନୂତନ ସଂସ୍କାର ଆଉ ସୃଷ୍ଟି ହେଉନାହିଁ। ଯାହା କିଛି ସଂସ୍କାର ଆମ ଭିତରେ ଅବଦମିତ ହେଇ ରହିଛି, ସେସବୁ ଧୀରେ ଧୀରେ ସେ ନଷ୍ଟ ହେଇଯାଉଛି। ସଂସ୍କାର କ'ଣ ସେଟା ମୁଁ ବୁଝେଇଥିଲି ଯେ ସଂସ୍କାର ହେଉଛି ଅପୂରଣୀୟ ଇଚ୍ଛା, ଯେଉଁ ଇଚ୍ଛାଟି ପୂରଣ ହେଇନାହିଁ। ଆଉ ଇଚ୍ଛାଟା ହେଉଛି କ'ଣ ନା ସଂସାରର କୌଣସି ଭୋଗ, ସେଟା ବିଷୟ ଭୋଗ ହେଇପାରେ, ଇନ୍ଦ୍ରିୟ ଭୋଗ ହେଇପାରେ, ପ୍ରାଣିକ ସୁଖ ହେଇପାରେ। ତେଣୁ କୌଣସି ପ୍ରକାର ସଂସାରର ଭୋଗ ପାଇଁ ଯେଉଁ ବଳବତୀ ଇଚ୍ଛା ଥାଏ, ସେସବୁ ଯଦି ଭୋଗ ହେଇ ନପାରିଲା, ଇଚ୍ଛା ଯଦି ପୂରଣ ନହେଲା, ସେସବୁ ଯାଇକରି ସଞ୍ଚୟ ହେଇକି ରହିଯାଏ, ସ୍ମୃତି ପେଟିକାରେ ସଞ୍ଚୟ ହେଇ ରହିଯାଏ ଏବଂ ସେଗୁଡ଼ାକ ପୁଣି ତ୍ରିଗୁଣର ପ୍ରଭାବରୁ ଇଏ ଆମର ଚିତ୍ତପଟରେ ଭାସି ଉଠେ। ଫଳରେ ଆମେ ସେଇ ଧରଣର କର୍ମ କରିବା ପାଇଁ ଆମକୁ ଇଚ୍ଛା ହୁଏ। ପତଞ୍ଜଳି କହିଛନ୍ତି ଯେ ବୃତ୍ତି ସାରୂପ୍ୟଂ ଇତରତ୍ର। ବୃତ୍ତି ଅର୍ଥାତ୍ ଚିତ୍ତବୃତ୍ତିର ଯାହା ଗୁଣଧର୍ମ, ସେଇଟାକୁ ଆମେ ନିଜର ବୋଲି ଭାବିକିରି ଆମେ ନିଜେ ସେଇ ଅନୁସାରେ ସେଇ କର୍ମ କରିବାକୁ ଚାହୁଁ। ଫଳରେ କ'ଣ ହୁଏ ନା ଆମେ କେବେ ବି ସେଇ ସଂସ୍କାର ମୁକ୍ତ ଆମେ ହେଇପାରିବା ନାହିଁ। ଭୋଗ ଦ୍ୱାରା ଭୋଗକୁ ଏବେ ଶେଷ କରାଯାଇପାରିବ ନାହିଁ। ସେଥିପାଇଁ ଜୀବାତ୍ମା ଜନ୍ମ ପରେ ଜନ୍ମ ବାରମ୍ବାର ଆସୁଛି ସେ ଦେହ ଧରିକିରି। ବର୍ତ୍ତମାନ ତେଣୁ ସ୍ୱରୂପରେ କିଭଳି ପ୍ରତିଷ୍ଠିତ ହେବ ଯୋଗୀ? ଯୋଗୀ ସ୍ୱରୂପରେ ପ୍ରତିଷ୍ଠିତ ହେବା ପାଇଁ ହେଲେ ଯୋଗୀ ଚିତ୍ତବୃତ୍ତିକୁ ନିରୋଧ କରିବ, ଅର୍ଥାତ୍ ଆଉ ତା ଭିତରେ ଚିତ୍ତବୃତ୍ତି ଭାସି ଉଠିବନି। କିନ୍ତୁ ଆମେ ଯେତେବେଳେ କୌଣସି କର୍ମ କରୁଛେ, ପ୍ରତ୍ୟେକ କର୍ମର ଫଳ ରହିଛି, ସେ ଫଳ ଆମକୁ ହିଁ ଭୋଗ କରିବାକୁ ପଡ଼ିବ। ଆମେ ଯେତେ ଗୁଡ଼ିଏ କର୍ମ କରୁଛେ, ସେ ସବୁ କର୍ମର ଫଳ ଯେ ଆମେ ତତ୍କ୍ଷଣାତ୍ ଭୋଗ କରିବା, ଏ ଭାବିବାଟା ଏଟା ଠିକ୍ ନୁହେଁ, କାରଣ କେବେ ଏଇଟା ସମ୍ଭବ ନୁହେଁ। ତାର ଗୋଟେ ଉଦାହରଣ ମୁଁ ଦେଉଛି ଯେ ଆମକୁ ଭୋକ ଲାଗୁଛି, ଭୋକ ଲାଗୁଛି ଏବଂ ଭୋକ ଲାଗିବା ଯୋଗୁଁ ହିଁ ଆମେ ଖାଦ୍ୟ ଖାଇବାକୁ ଇଚ୍ଛା ହେବ। ଭୋକ ନ ଲାଗିଲେ ଖାଦ୍ୟ ଖାଇବାକୁ ଇଚ୍ଛା ହେବ ନାହିଁ। କିନ୍ତୁ ଖାଦ୍ୟ ଆମେ ଖାଇଦେଲେ ଫଳରେ କ'ଣ ହେଲା? ତତ୍କ୍ଷଣାତ୍ କ'ଣ ହେଲା? ଫଳଟା ମିଳିଲା, ଭୋକ ନିବୃତ୍ତି ହେଇଗଲା। କିନ୍ତୁ ଭୋକ ନିବୃତ୍ତି ହେଇଯିବାଟା ଯେଉଁ ହେଲା, ସେଟା ସାମୟିକ ଭାବରେ ହେଲା ଭୋକ ନିବୃତ୍ତି। ସବୁଦିନ ପାଇଁ, ସବୁ ସମୟ ପାଇଁ ଭୋକ ନିବୃତ୍ତି ହେଲା ନାହିଁ। ପୁଣି କିଛି ସମୟ ପରେ ପୁଣି ଭୋକ ଲାଗିବ। ତେଣୁ ଭୋକ ହେବାଟା କ'ଣ ଚିତ୍ତବୃତ୍ତି ନାହିଁ? ଭୋକ ହେବାଟା ଚିତ୍ତବୃତ୍ତି ନୁହେଁ। ଖାଦ୍ୟ ଦେଖିଲା ପରେ ଖାଦ୍ୟ ଖାଇବା ପାଇଁ ଯେଉଁ ସୃଷ୍ଟି ହୁଏ ଆଗ୍ରହଟା, ସେଇଟାକୁ କୁହାଯାଉଛି ଚିତ୍ତବୃତ୍ତି। ବର୍ତ୍ତମାନ କଥା ହେଉଛି, ଯଦି ଏଇ ଚିତ୍ତବୃତ୍ତି ନଥାନ୍ତା, କ'ଣ ଆଉ ଖାଦ୍ୟ ଦେଖିଲେ ବି ଭୋକ ହୁଅନ୍ତା ନାହିଁ? ବହୁତ ବଢ଼ିଆ ମୌଳିକ ପ୍ରଶ୍ନଟି ଏଇଟା ମୁଁ କହୁଛି। ମୁଁ ଅନେକ ସାଧକମାନଙ୍କୁ, ଅନେକ ଯୋଗୀମାନଙ୍କୁ ଏଭଳିଆ ପ୍ରଶ୍ନ ପଚାରେ, ୟାର ଉତ୍ତର କେହି ଦେଇପାରନ୍ତିନି ଠିକ୍ରେ। କାହିଁକିନା ତାଙ୍କର ଯେଉଁ ବୁଝିବାଟା, ସେଟା କେବଳ ବହି ପଢ଼ିବା ଆଉ ଶୁଣିବାରୁ ହେଇଛି। କିନ୍ତୁ ବୁଝିବାଟା ଯେତେବେଳେ ଅନୁଭବ ସ୍ତରରୁ ହେବ, ସେଇଟାକୁ କୁହାଯାଏ ଯେ ପ୍ରକୃତ ବୁଝିବା, ନହେଲେ ଏଟାକୁ କୁହାଯିବ ଜାଣିବା। ତେଣୁ ଆମର ଯେତେବେଳେ ପ୍ରକୃତି ବିଷୟ ସାଥିରେ ଇନ୍ଦ୍ରିୟର ସଂଯୋଗ ହେଲେ ବିଷୟର ଗୁଣଧର୍ମ ଇନ୍ଦ୍ରିୟ ଦ୍ୱାରା ଆସିବ ମନସ୍ତରକୁ। ଆମେ ଗୋଟେ ଦେଖିଲେ ଗୋଟେ ଗଛରେ ଆମ୍ବ ବହୁତ ପାଚିଛି, ପାଚିଲା ଆମ୍ବ ଦେଖିଲେ ଆମକୁ ପାଚିଲା ଆମ୍ବ ଦେଖିଲା ପରେ ଆମକୁ ସେ ଆମ୍ବ ଖାଇବାକୁ ଇଚ୍ଛା ହେବ। ଆମେ ତେଣୁ ଯାଇକରି ପଥର ମାରିକି, ଖାପଡ଼ ମାରିକିରି, କିଏ କରି କି ଗଛରେ ଚଢ଼ିକିରି ଆମ୍ବ ଖାଇବାକୁ ଯେଉଁ ଆମେ ଚେଷ୍ଟାଟା କରିବା, ତାହେଲେ ଏଠି ଚିତ୍ତବୃତ୍ତି କେଉଁଟା, କର୍ମ କେଉଁଟା? କର୍ମଟା ହେଲା ଯେ ଆମ୍ବକୁ ଦେଖିଲା ପରେ ଆମ୍ବକୁ ଖାଇବା ପାଇଁ ଯେଉଁ ଚେଷ୍ଟା କରାଯାଏ, ସେଟା ହେଲା କର୍ମ। କିନ୍ତୁ ଆମ୍ବଟା ଦେଖିଲା ମାତ୍ରକେ ଖାଇବାର ଇଚ୍ଛାଟା କାହିଁକି ସୃଷ୍ଟି ହେଲା? ତାର କାରଣ ଅତୀତରେ ଆମ୍ବ ଖିଆଯାଇଛି ଏବଂ ଅତୀତରେ ଆମ୍ବ ଖାଇବା ଦ୍ୱାରା ଯେଉଁ ତୃପ୍ତି ମିଳିଛି, ସେଇ ତୃପ୍ତିଟା ସମ୍ପୂର୍ଣ୍ଣ ଭାବରେ ସାମୟିକ ତୃପ୍ତି ଥିଲା। ଯଦି ସେଟା ସାମୟିକ ନଥାନ୍ତା, ତାହେଲେ ତୃପ୍ତି ପରିବର୍ତ୍ତେ ପରିତୃପ୍ତି ଆସିଥାନ୍ତା, ଅର୍ଥାତ୍ ଆଉ ଜୀବନରେ ଦ୍ୱିତୀୟ ଥର ସେଥିପାଇଁ ଆଉ ଆଗ୍ରହ ସୃଷ୍ଟି ହୁଅନ୍ତା ନାହିଁ। କିନ୍ତୁ କଥା ହେଉଛି କ'ଣ ନା, ବିଷୟ ଭୋଗଟା କେବେ ବି ପରିତୃପ୍ତି ଦେଇପାରିବ ନାହିଁ।